ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ବ୍ରିଟିଶ ମହାରାଣୀଙ୍କୁ 2016ରେ କେତେକ ଅନୁଷ୍ଠାନ ଚିଠି ଲେଖିଥିଲେ। ସେତେବେଳେ ବ୍ରିଟିଶ ପ୍ରଶାସନ ପକ୍ଷରୁ ଏହାର ଉତ୍ତରରେ ଏକ ଚିଠି ଆସିଥିଲା। ଚିଠିରେ ଲେଖାଥିଲା, ମହାରାଣୀ ଚାହିଁଲେ ଏହି ହୀରାକୁ ଫେରାଇ ପାରିବେ ନାହିଁ। ବ୍ରିଟେନ ପାର୍ଲାମେଣ୍ଟ ଏହି ହୀରା ନେଇ ନିଷ୍ପତ୍ତି ନେଇପାରିବ। ଏବେ ମହାରାଣୀଙ୍କ ଦେହାନ୍ତ ପରେ ଯୁବରାଜ ଚାର୍ଲସ ବ୍ରିଟେନର ମହାରାଜା ଦାୟିତ୍ୱ ନେଇଛନ୍ତି। ତେଣୁ ମହାରାଜା ଚାର୍ଲସଙ୍କୁ ପୁଣି ଥରେ ଦାନ ହୀରାକୁ ମହାପ୍ରଭୁଙ୍କୁ ଫେରାଇବାକୁ ଚିଠି କରାଯିବା ସହ ଭାରତ ସରକାର ଓ ରାଜ୍ୟ ସରକାର ମିଳିତ ଭାବେ ହୀରା ଫେରାଇ ଆଣିବାରେ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି ଗବେଷକ ଓ ଶ୍ରୀମନ୍ଦିର ସେବାୟତ। ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ବ୍ରିଟେନ ସରକାରଙ୍କ ରାଷ୍ଟ୍ରଦୂତକୁ ଚିଠି କରିଥିଲେ। ହେଲେ ଏହି ହୀରା ରାଣୀଙ୍କ ସମ୍ପତ୍ତି ଫେରାଇବା ସମ୍ଭବ ନୁହେଁ ବୋଲି ଚିଠିରେ ଉତ୍ତର ଆସିଥିଲା। ଭାରତ ସରକାର 2016 ଅକ୍ଟୋବର ମାସ 19 ତାରିଖରେ ବକିଂହାମ ପ୍ୟାଲେସ୍ ଲେଖିଥିବା ଚିଠି ନିଷ୍ପତ୍ତିକୁ ବଦଳାଇବା ଏବଂ ବ୍ରିଟେନ ସରକାରଙ୍କୁ ହୀରା ଫେରାଇବାକୁ ଚିଠି ଲେଖିବାକୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ, ସେବାୟତ ଓ ଐତିହାସିକମାନେ ଦାବି କରିଛନ୍ତି। ବ୍ରିଟେନ ରାଣୀ ଏଲିଜାବେଥଙ୍କ ଦେହାନ୍ତ ପରେ ଏବେ ମହାରାଜ ପଦ ଅଳଙ୍କୃତ କରିବେ ବଡ଼ ପୁଅ ଯୁବରାଜ ଚାର୍ଲସ। ସେ ରାଜଗାଦି ଅଳଙ୍କୃତ କରିବା ଖବର ସାରା ବିଶ୍ୱରେ ଖେଳିଯିବା ପରେ ପୁରୀ ଜିଲ୍ଲାବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। 1980 ମସିହାରେ ପୁରୀ ଜିଲ୍ଲା ଗସ୍ତ ସମୟରେ ନିମାପଡ଼ାର ହରିପୁର ଆଦର୍ଶ ଗ୍ରାମ ପଞ୍ଚାୟତ ଭ୍ରମଣ କରିଥିଲେ। ପିପିଲି ପାଖରେ ଯେତେବେଳେ ଗଜପତି ମହାରାଜଙ୍କ ହାତୀ ଲକ୍ଷ୍ମୀ ଶୁଣ୍ଢରେ ପ୍ରିନ୍ସକୁ ଫୁଲତୋଡ଼ା ଦେଇ ଆଶୀର୍ବାଦ ଦେଇଥିଲେ, ଖୁସି ହୋଇଯାଇଥିଲେ ଯୁବରାଜ। ଆଉ ଏହି ଫଟୋଟି ଉଠାଇ ବ୍ରିଟେନ ରାଜ ପରିବାରକୁ ଅତି ପ୍ରିୟ ପାଲଟିଥିଲେ ପୁରୀର ବରିଷ୍ଠ କ୍ୟାମେରାମ୍ୟାନ୍ ଦେବୀ ପ୍ରସାଦ ଗାଙ୍ଗୁଲି। ଆଉ ଏଥିପାଇଁ ତାଙ୍କୁ ବ୍ରିଟେନ ରାଜପ୍ରସାଦକୁ ଯିବା ପାଇଁ ନିମନ୍ତ୍ରଣ ମଧ୍ୟ ଆସିଥିଲା। ସେପଟେ ଖାସ୍ କରି ଓଡ଼ିଶା ଲିଙ୍କ ପାଇଁ ପ୍ରିନ୍ସ ଚାର୍ଲସଙ୍କୁ ଜଗନ୍ନାଥ କୋହିନୂର ହୀରା ଫେରାଇ ଆଣିବାକୁ ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର ପ୍ରସ୍ତାବ ଦିଅନ୍ତି ବୋଲି ଅନୁରୋଧ ମଧ୍ୟ କରିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ। ବ୍ରିଟେନ ଯୁବରାଜଙ୍କ ପାଇଁ ଦୀପଦାନ କରି ପୂଜାର୍ଚ୍ଚନା କରିଛନ୍ତି ନିମାପଡ଼ା ହରିପୁର ଗ୍ରାମବାସୀ। ପୁଣି ଥରେ ନିଜ ଗ୍ରାମକୁ ଆସିବା ପାଇଁ ହେଲେ ନିମନ୍ତ୍ରଣ ଦେଇଛନ୍ତି। 1980 ମସିହା ଡିସେମ୍ବର 4 ତାରିଖରେ ଆଦର୍ଶ ଗ୍ରାମ ପରିଭ୍ରମଣ କରିଥିଲେ ବ୍ରିଟେନ ଯୁବରାଜ ପ୍ରିନ୍ସ ଚାର୍ଲସ। ତତ୍କାଳୀନ ପୁରୀ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ବ୍ରିଟେନ ଯୁବରାଜ ପ୍ରିନ୍ସ ଚାର୍ଲସ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ହରିପୁର ଆଦର୍ଶ ପଞ୍ଚାୟତକୁ ବୁଲି ଆସିଥିଲେ। ଭାରତକୁ ବୁଲି ଆସିବା ସମୟରେ ସ୍ୱତନ୍ତ୍ର ଭାବରେ ପୁରୀ ଜିଲ୍ଲା ହରିପୁର ବୁଲି ଆସିଥିଲେ ଯୁବରାଜ। ହରିପୁରର ଗ୍ରାମୀଣ ଚଳଣି ତାଙ୍କୁ ବେଶ୍ ପ୍ରଭାବିତ କରିଥିଲା। ବିଶେଷ କରି ହରିପୁର ଆରାଧ୍ୟ ଦେବତା ଗୋପୀନାଥ ଦେବ ମନ୍ଦିର ଦର୍ଶନ କରିବା ସହିତ ହରିପୁର ଶାସନର ବ୍ରାହ୍ମଣ ସାହି, ଦଳିତ ସାହି ବୁଲି ଦେଖିବା ସମୟରେ ହରିପୁର ଗ୍ରାମର ମହିଳାଙ୍କ ଦ୍ୱାରା ଘର କାନ୍ଥ ଓ ଦାଣ୍ଡରେ ପଡ଼ିଥିବା ଝୋଟି, ଢିଙ୍କି, ଦକ୍ଷିଣ ଆଟୁ, ଟୋକେଇ, ଖଳା ବାଡ଼ିରେ ଧାନ ଅମଳ ଦେଖି ବେଶ୍ ଉତ୍ସାହିତ ହୋଇଥିଲେ। ଗାଁରେ ଥିବା ନଡ଼ିଆ ଗଛରୁ ପଇଡ଼ ତୋଳି ଯୁବରାଜକୁ ଆପ୍ୟାୟିତ କରିଥିଲେ ଗ୍ରାମବାସୀ। ବ୍ରିଟେନ ରାଣୀ ଏଲିଜାବେଥଙ୍କ ବିୟୋଗ ପରେ ଯୁବରାଜ ଚାର୍ଲସ ରାଜା ହେବାର ଆଶା କରି ହରିପୁର ଗ୍ରାମବାସୀଙ୍କ ଦ୍ୱାରା ଗୋପୀନାଥ ଦେବଙ୍କ ପାଖରେ ଦୀପଦାନ କରି ତାଙ୍କର ଉତ୍ତରୋତ୍ତର ଶୁଭକାମନା କରିଛନ୍ତି ଗ୍ରାମବାସୀ। ସେପଟେ ପ୍ରିନ୍ସ ଚାର୍ଲସ ରାଜପଦ ଅଧିକାର କରିବାକୁ ଯାଉଥିବାରୁ ମହାପ୍ରଭୁଙ୍କୁ କୋହିନୂର ହୀରା ଫେରାଇବା ନେଇ ସମସ୍ତେ ଆଶା ପ୍ରକଟ ମଧ୍ୟ କରିଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ଦୁର୍ମୂଲ୍ୟ କୋହିନୂର ହୀରାକୁ ପଞ୍ଜାବର ତତ୍କାଳୀନ ରାଜା ରଣଜିତ ସିଂ ଉଇଲ୍ କରିଥିଲେ, ତାକୁ ଫେରାଇ ଆଣିବାକୁ ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ ଉଦ୍ୟମ କରନ୍ତୁ। ଏଭଳି ଦୁର୍ମୂଲ୍ୟ କୋହିନୂର ହୀରା ମଥାରେ ଲଗାଇଲେ ଅନିଷ୍ଟ ହୁଏ, ମାତ୍ର ମହାପ୍ରଭୁ ମସ୍ତକରେ ଧାରଣ କଲେ ଶୋଭନୀୟ ହୋଇଥାଏ। ମହାରାଜ ନିଶ୍ଚିତ ଏଭଳି ପ୍ରସ୍ତାବକୁ ସ୍ୱୀକାର କରିବେ ବୋଲି ଆଶା ରଖିଛନ୍ତି ଶ୍ରୀ ଜଗନ୍ନାଥ ପ୍ରେମୀ ତଥା ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ। ତେବେ ପ୍ରିନ୍ସ ଚାର୍ଲସଙ୍କ ସହ ପୁରୀ ଲିଙ୍କ କେତେ ଦୂର ଫଳପ୍ରଦ ହେବ ଆଉ ଫେରିବ ମହାପ୍ରଭୁଙ୍କ ଦୁର୍ମୂଲ୍ୟ କୋହିନୂର ହୀରା, ତାହା ଉପରେ ସଭିଙ୍କ ନଜର ରହିଛି। ତେବେ ଆଜି ତ ସମୟ ହୋଇଯାଇଛି, ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।